ଧରାପୃଷ୍ଠକୁ ଆସୁଛନ୍ତି ମାଆ ଜଗତଜନନୀ। ଧରାପୃଷ୍ଠକୁ ଅବତରଣ କରିବେ ମାଆ ଜଗତଜନନୀ। ରାଜ୍ୟର ଶକ୍ତିପୀଠଗୁଡ଼ିକରେ ମାଆଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି। ଶକ୍ତିପୀଠଗୁଡ଼ିକରେ ଆଜି ଷଷ୍ଠୀ ପୂଜା ଓ ମଣ୍ଡପରେ ବିଲ୍ୱବରଣ ଅନୁଷ୍ଠିତ ହେବ। ଆଜି ନବରାତ୍ରି ପୂଜାର ଷଷ୍ଠ ଦିନ। ଚଳଚଞ୍ଚଳ ବିରଜା ପୀଠ। ଜଗତଜନନୀ ମା ବିରଜା ଦେବୀଙ୍କୁ ଦୁର୍ଗୋତ୍ସବ ଷଷ୍ଠୀ ପାଳିତ ହେଉଛି। ଆଜି ଷଷ୍ଠୀ ଥିବାରୁ ବୈତରଣୀରୁ ଆସିଥିବା ଜଳରେ ମାଙ୍କର ସ୍ନାନ କରାଯିବା ପରେ ଉକ୍ତ ଗର୍ଭଗୃହକୁ ପ୍ରବେଶ କରି ମାଙ୍କ ପାଦସ୍ପର୍ଶ କରିବା ସହ ମାଙ୍କ ମୁଖ ଦର୍ଶନ କରିଛନ୍ତି। ବିଳମ୍ବିତ ରାତିରେ ମାଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଛି। 16 ଦିନ ପୂଜା ପରେ ଦଶହରାର ବିଳମ୍ବିତ ରାତ୍ରିରେ ପୀଠରେ ଏକ ନଡ଼ିଆ ରଖି ପୁଣି ମା ଫେରିଯାଆନ୍ତି ଶାଶୁଘରକୁ। ମାଙ୍କର ରହିଛି ଅନେକ ମହିମା, ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଭକ୍ତମାନେ। ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।